ସଡ଼କ ସୁରକ୍ଷା ଦାୟିତ୍ୱ କେବଳ ଚାଳକର, ସରକାରଙ୍କର ନୁହଁ। ସଡ଼କ ସୁରକ୍ଷା ତମେ ସମ୍ଭାଳ, ଆମେ ତଣ୍ଡ ଆଦାୟରେ କରିବୁ ଖେଳ। ନିଜ ଜୀବନ ନିଜ ଦାୟିତ୍ୱ, ନିଜ କଥା ନିଜେ ସମ୍ଭାଳ, ତଣ୍ଡ ଆଦାୟରେ ଆମେ କରିବୁ। ସରିଗଲାଣି ସଡ଼କ ସୁରକ୍ଷା ସପ୍ତାହ ମେଳା। ସ୍କୁଲ ଛୁଆମାନଙ୍କୁ ନେଇ ସଡ଼କ ସୁରକ୍ଷାର ବାର୍ତ୍ତା ଦିଆଗଲା। ଏଇ ସେଇ ଛୁଆମାନେ ବାର୍ତ୍ତା ଦେଲେ ଯେଉଁମାନଙ୍କୁ ଗାଡ଼ି ଚଲାଇବାର ଅଧିକାର ନାହିଁ। ଏବଂ ଏଇ ସଡ଼କ ସୁରକ୍ଷାରେ ସୂଚେଇ ଦିଆଗଲା କି କେଉଁଥିରେ କେତେ ତଣ୍ଡ। ତଣ୍ଡ, ତଣ୍ଡ, ତଣ୍ଡର ଅନ୍ୟ ନାଁ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ରାସ୍ତା, ଏ ହେଉଛି 49 ନମ୍ବର ରାଜପଥ। ଏଠି ଦୈନିକ ହଜାର ହଜାର ଭାରିଯାନ ଯାଏ। କହିବାକୁ ଗଲେ ଏ ତ କେବଳ ରାସ୍ତା ନୁହେଁ, ଇଏ ହେଉଛି ବେଦାନ୍ତ କମ୍ପାନୀର ନିଜସ୍ୱ ପାର୍କିଂ ସ୍ଥାନ। ଆପଣ ଦେଖିପାରୁଥିବେ ଯେଉଁ ମେନ୍ ରାସ୍ତା ଆଉ କଚ୍ଚା ରାସ୍ତା ଭିତରେ କେତେ ଫରକ ଅଛି। ଏଇ ଯେଉଁ କଚ୍ଚା ରାସ୍ତା, ୟାକୁ କହନ୍ତି ଫୁଟପାଥ। ଏଠି ଚାଲି ଚାଲି ଲୋକ ଯିବେ କି ଦୁଇ ଚକିଆ ବି ଯିବ। କିନ୍ତୁ ଆପଣ ଦେଖିପାରୁଥିବେ ସେ ପିଚୁ ରାସ୍ତାଠୁ ଏ ରାସ୍ତାଟା କେତେ ଗଭୀର ଅଛି। ଯଦି ଗାଡ଼ି ଦୁଇଟା ଯାଉଛି, ଜଣେ ଯଦି ସାଇଡ଼୍ କରିକି ଯିବାକୁ ଚାହିଁବ, ଓଭରଟେକ୍ କରିବାକୁ ଚାହିଁବ, ତେବେ ନିଶ୍ଚୟ ଏଇଠି ପଡ଼ିବ। ଆଉ ଏଇ ଗାତର ଯେଉଁ ଗାତ ଅଛି, ସେ ପଡ଼ିଲା ପରେ ଯଦି ବାଁ ପଟେ ପଡ଼ିଲା ତ ଜୀବନ ବଞ୍ଚିଯିବ, ଡାହାଣ ପଟେ ବଞ୍ଚିଗଲା ତାହେଲେ ଗାଡ଼ି ଚକ ତଳେ ଜୀବନ ଚାଲିଯିବ। ହେଲେ ଯେଉଁ ସଡ଼କ ସୁରକ୍ଷା କଥା କୁହାହେଉଛି, କେବଳ ସରକାର କହୁଛନ୍ତି ଚାଳକ ହିଁ ସଡ଼କ ସୁରକ୍ଷା କଥା କହିବେ, ସେଇ ହିଁ ମାନିବେ। ତାହେଲେ ଆପଣ ସରକାର କ'ଣ ଦେଖିପାରୁନାହାନ୍ତି କି ଏଇ ଯେଉଁ ପିଚୁ ରାସ୍ତା, ଏଇ ରାସ୍ତା ଭିତରେ କେତେ ଫରକ ଅଛି? କାରଣ ସମାନ ରହିବାଟା ହେଉଛି ନିୟମ। ଯଦି ଆପଣ ସେଇଟା କରୁନାହାନ୍ତି, ତାହେଲେ ଇଏ ଅର୍ଥ ବୁଝି ହେଉଛି କି ସଡ଼କ ସୁରକ୍ଷା ନାମରେ ଯେଉଁ ଫାର୍ସ ଚାଲିଛି, କେବଳ ଛୋଟ ଛୁଆଙ୍କୁ ଧରିକି ର୍ୟାଲି କରାଇବା, ମିଟିଂ କରାଇବା, ସିଟିଂ କରିବା, ଇଟିଂ ଛଡ଼ା ଆଉ କିଛି ନୁହଁ ଏ ସଡ଼କ ସୁରକ୍ଷା ସପ୍ତାହ। ନ ମାରିଲେ ମୋଟା ଅଙ୍କର ତଣ୍ଡ, ହେଲମେଟ୍ ନ ପିନ୍ଧିଲେ ମୋଟା ଅଙ୍କର ତଣ୍ଡ, ଯଦି ନମ୍ବର ପ୍ଲେଟ୍ ଠିକ୍ ନାହିଁ ତାହେଲେ ତଣ୍ଡ, ଯାହା ବି କଲେ ତଣ୍ଡ। ଏସବୁ ତଣ୍ଡ ଗଣିବେ ଚାଳକ। ୟା ଅର୍ଥ ସଡ଼କ ସୁରକ୍ଷାର ଜିମା କେବଳ ଚାଳକଙ୍କର, ସରକାର ରହିବେ ନୀରବ ଦ୍ରଷ୍ଟା, କେବଳ ତଣ୍ଡ ଆଦାୟ କରିବେ। ସଡ଼କ ସୁରକ୍ଷା ଦାୟିତ୍ୱ କେବଳ ଚାଳକର। ସେ ନିଜ ଜୀବନ ବଞ୍ଚେଇବ, ତା ସହିତ ଯଦି କିଛି ଭୁଲ ହେଇଗଲା ତଣ୍ଡ ସେ ହିଁ ଗଣିବ। ଆମ ସରକାର ଏସବୁ ଶୁଣିବେନି, କେବଳ ସରକାର ଆଦାୟ କରିବେ ତଣ୍ଡ। ଯଦି ଜନତା ଦେଉଛନ୍ତି ତଣ୍ଡ, ତାହେଲେ ସରକାର କାହିଁକି ଦେବେନି ତଣ୍ଡ? ତମେ ଉନ୍ନତ ରାସ୍ତା, ସଠିକ୍ ବିଜୁଳି, ଟ୍ରାଫିକ୍ କ୍ଲିଅର ଏସବୁ ଯଦି କରିପାରିବନି, ତାହେଲେ ତୁମେ ତଣ୍ଡ ନେବା ପାଇଁ ଆଗେଇ ଆସୁଛ କାହିଁକି? କାରଣ ଏ ଜନତାର ରକ୍ତ ଶୋଷିକି କେଉଁ ସରକାର ତିଷ୍ଠିଛି? ଭୁଲଟା ଯିଏ କରୁ, ସେ ସରକାର ହଉ କି ଜନତା, ସମସ୍ତେ ଗଣିବେ ତଣ୍ଡ। ଏମିତି ନିୟମ କରିଦିଅନ୍ତୁ, ଦେଖିବେ ସରକାର ବି ସୁଧୁରିଯିବେ, ଲୋକ ବି ସୁଧୁରିଯିବେ। ଯଦି ଆମକୁ ଛଡ଼ାଯାଉନି, ଆମଠୁ ତଣ୍ଡ ନିଆଯାଉଛି, ତ ସରକାର କାହିଁକି ଦେବେନି ତଣ୍ଡ? କାରଣ ଆମେ ତ ଟ୍ୟାକ୍ସ ଦେଉଛୁ। ଆମ ଟ୍ୟାକ୍ସ ପଇସାରେ ତମେ ନିଜ ନିଜର ବହପ ଦେଖାଉଛ।